ତମେ ଯାହା ସବୁ କରୁଛ ସେ ସବୁ ମୁଁ ଜାଣିଛି।
କ'ଣ କରୁଛୁ?
ମୋ ପ୍ଲେଟ୍ରୁ ଆଜି ଖାଇବା ଉଭେଇଗଲା, ସେଇଟା ତମେ ହିଁ କରିଛ।
ତୋ ମୁଣ୍ଡ ଠିକ ଅଛି ତ?
ହଁ। ତମେ କ'ଣ ଭାବିଛ ମୁଁ କିଛି ବି ବୁଝିପାରୁନି? ମୁଁ ଯେଉଁଟା କହିଲି ସେଇଟା ସତ। ତମେ ନିଜେ ଖାଇଲନି, ସେଥିପାଇଁ ମୋତେ ବି ଖାଇବାକୁ ଦେଲନି।
ସତରେ ତୋ ମୁଣ୍ଡ ଖରାପ।
ମୁଁ ଦେଖିଛି ଭାଇ, ତମେ ନ ମାରିଲେ ବି ଏଇଟା ସତ। ମୁଁ ଆଜି ଜାଣିଲି ଯେ ତମେ ବି ସ୍ପେଶାଲ। ମାମା କୁହନ୍ତି।
ଏଇ ଚୁପ୍, ଏକଦମ ଚୁପ୍। ତୋ ମାମା କ'ଣ କୁହନ୍ତି ସେସବୁ ମୋତେ ଶୁଣାନି। ମୋ ଠାରୁ ଦୂରେଇ ରହ। ମୋ ରାସ୍ତାକୁ ତୁ ଯଦି ଆସିଲୁ ତ ଅବସ୍ଥା ମୁଁ କ'ଣ କରିବି ତୁ ନିଜେ ବି ବୁଝିପାରିବୁନି।
ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଆଦିତ୍ୟ, ସେ ଝିଅ କିଏ?
କୋଉ ଝିଅ?
ଯାହା ସାଙ୍ଗରେ ତମେ ଆଜି ଘରକୁ ଫେରିଲ।
ତାମାନେ ତମେ ମୋ ଉପରେ ନଜର ରଖିବା ଆରମ୍ଭ କରିସାରିଲଣି?
ନାଇଁ ନାଇଁ ଆଦିତ୍ୟ, ସେ କଥା କ'ଣ କି ମୁଁ ସେ ଝିଅକୁ ଆଗରୁ କେବେ ଦେଖିନି ତ, ସେଇଥିପାଇଁ ପଚାରିଲି।
ସେ ମୋର ଜଣେ ଫ୍ରେଣ୍ଡ, ମୋ ସହିତ ଅଫିସରେ ମିଶିକି କାମ କରୁଛନ୍ତି।
ଫ୍ରେଣ୍ଡ? ତମର ଏତେ କ୍ଲୋଜ୍ ଫ୍ରେଣ୍ଡ, ଅଥଚ ମୁଁ ତାଙ୍କୁ ଜାଣିନି। ମୁଁ ତ ଭାବୁଥିଲି ତମର ସବୁ ଫ୍ରେଣ୍ଡସ୍କୁ ବୋଧହୁଏ ମୁଁ ଜାଣିଛି। ଆଉ ଏକଥା ବି ଜାଣିଥିଲି ଅଫିସରେ ତମର କିଏ ଏତେ କ୍ଲୋଜ୍ ଫ୍ରେଣ୍ଡ ନାହାନ୍ତି, କାହିଁକି ନା ତମେ ଫ୍ରେଣ୍ଡସିପ୍ ଆଉ ଅଫିସକୁ ସବୁବେଳେ ଅଲଗା ରଖ।
ତାମାନେ ମୋତେ ସନ୍ଦେହ କରୁଛ? 7 ବର୍ଷ ପରେ ଘରକୁ ଫେରିଲ ଆଉ ଫେରୁ ଫେରୁ ମୋତେ ସନ୍ଦେହ କରିବା ଆରମ୍ଭ କରିସାରିଲାଣି।
ନାଇଁ ଆଦିତ୍ୟ, ତମେ ମୋତେ ଭୁଲ ବୁଝୁଛ। ମୁଁ ଖାଲି ଏମିତି ପଚାରିଦେଲି। ସେ ଝିଅଟା କିଏ ମୁଁ ଜାଣିନି ତ, ସେଇଥିପାଇଁ।
କିନ୍ତୁ କାହିଁକି? ତମର ମୋ ଉପରେ ସେମିତି ଅଧିକାର ନାହିଁ ଯେ ତମେ
ଏକା ଛାଡ଼ି କାହିଁକି ଚାଲିଗଲ ମାମା, କାହିଁକି? ତମେ ନାହ ବୋଲି ମୁଁ ତୁମକୁ ବହୁତ ମିସ୍ କରୁଛି ମାମା, ବହୁତ ମିସ୍ କରୁଛି। ଜାଣିଛ ମାମା, ଏବେ ଯିଏ ନିଜ ଝିଅକୁ ଧରି ଜେଲରେ ଆସୁଛନ୍ତି ସେ କ'ଣ କହୁଛନ୍ତି? ମୁଁ କୁଆଡ଼େ ତାଙ୍କ ପୁଅ, ଆଉ ସେ ଝିଅ ହେଉଛି ମୋ ଭଉଣୀ। ମୁଁ ଜାଣିଛି ମାମା, ମୋ ମାମା ହେଉଛ ତମେ, ଆଉ କେହି ବି ନୁହଁ। ମୁଁ ତାଙ୍କୁ କେବେ ବି ମାମା ବୋଲି ମାନିବିନି, କେବେ ବି ନୁହଁ। ମୋ ମାମା କେବଳ ତମେ। ତମେ ତ ମୋତେ ସବୁଠାରୁ ବେଶୀ ଭଲ ପାଉଥିଲ। ମୁଁ ତମକୁ ବହୁତ ଭଲ ପାଏ ମାମା, ବହୁତ ଭଲ ପାଏ।
ମାମା, ତମ ଉପରେ କ'ଣ ପାପା ରାଗିଛନ୍ତି?
ନାଇଁ ରେ ମାମା, ତୋ ପାପା ଏମିତି ମାନେ।
ପ୍ଲିଜ୍ ପ୍ଲିଜ୍ କାନ୍ଦନି। ତମେ କାନ୍ଦିଲେ ମୁଁ ବି କାନ୍ଦି ପକେଇବି। ତମେ ପରା କୁହ କାନ୍ଦିବା ଭଲ ନୁହେଁ ବୋଲି। ତମେ କେବେ କାନ୍ଦିବନି ବୋଲି ପରା କହିଥିଲ। ତମେ ଯଦି କାନ୍ଦିବ ତାହେଲେ ମୁଁ କ'ଣ କରିବି? ମୋତେ ବି କାନ୍ଦ ଲାଗିବ, ମୁଁ ବି କାନ୍ଦି ପକେଇବି। ଆଉ ତମେ କହିଲା ଭଳି ମୁଁ ବି ଦୁର୍ବଳ ହେଇଯିବି।
ନାଇଁ, ମୁଁ ମୋ ଝିଅକୁ କେବେ ବି ଦୁର୍ବଳ ହେବାକୁ ଦେବିନି।
ମାମା, ମୁଁ ଜାଣିଛି ବାପା ଆମ ଦି ଜଣଙ୍କ ଉପରେ ରାଗିଛନ୍ତି। ମାମା, ତମେ ବ୍ୟସ୍ତ ହୁଅନି, ଦେଖିବ ତାଙ୍କ ରାଗ ବେଶୀ ଦିନ ରହିବନି। ତମେ ପରା କୁହ ବାଘକୁ ବି ଭଲ ପାଇଲେ ବାଘ ପୋଷ ମାନିଯାଏ। ଆମ ପାପା ବି ଆମ ଭଲ ପାଇବାରେ ପୁରା ବଦଳିଯିବେ। ମୋ ମାମା ତାହେଲେ ଆଉ କାନ୍ଦିବେନି, ତମେ ହସିଦିଅ।
ଦୀର୍ଘ 7 ବର୍ଷ, ଏ 7 ବର୍ଷ ଭିତରେ ଅନେକ କିଛି ବଦଳି ଯାଇଛି, କିନ୍ତୁ ଦୁର୍ଗା ଏତେ ବଦଳିଯିବେ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଆଜିର ଦୁର୍ଗା ଆଉ କାହିଁ ସେ ମୋ 7 ବର୍ଷ ତଳର ଦୁର୍ଗା? ଆରେ ହଁ, ଆଉ ଗୋଟେ କାମ ବାକି ରହିଗଲା। ଇଏ
କ'ଣ? ଆଚ୍ଛା।
ଦୁର୍ଗା, ତମେ ମୋ ପାଇଁ ଆଜି ସେଇଆ ଅଛ ଯାହା ମୋ ପାଇଁ ଆଗରୁ ଥିଲା। ଆଜି ବି ମୁଁ ତମକୁ ସେତିକି ଭଲ ପାଏ ଯେତିକି ଭଲ ମୁଁ ଆଗରୁ ପାଉଥିଲି। ତଥାପି କାହିଁକି ଲାଗୁଛି ଯେମିତି ସବୁ କିଛି ବଦଳି ଯାଇଛି। ଆଉ ସେଇଥିପାଇଁ ଆଗରୁ ଯେମିତି ମୁଁ ଖୁବ୍ ସହଜରେ ତମ ସହିତ ସବୁ କଥା ସେୟାର କରିପାରୁଥିଲି, ଏବେ ଆଉ ସେୟାର କରିପାରୁନି। ଏ ଆଦିତ୍ୟ, ତମ ସହିତ ମନ ଖୋଲି କଥା ବି ହେଇପାରୁନି। ତମେ ମୋର ସେଇ ଦୁର୍ଗା ଯାହାକୁ ମୁଁ ପ୍ରତି ମୁହୂର୍ତ୍ତରେ ସାମ୍ନାରେ ଦେଖିବାକୁ ଚାହୁଁଥିଲି, ହେଲେ ଏବେ ତମକୁ ସାମ୍ନାରେ ଦେଖିଲେ ଲାଗୁଛି ଯେମିତି ତମେ ଜଣେ ଅଜଣା ମଣିଷ, ଯେମିତି ଅଚିହ୍ନା ମଣିଷ। ତମେ ହୁଏତ ସେଦିନର ଦୁର୍ଗା ଅଛ, ହେଲେ ମୁଁ ଆଉ ସେଦିନର ଆଦିତ୍ୟ ହେଇକି ନାହିଁ। ହଜିବା ଦିନ ଫେରିନି ଦୁର୍ଗା, ହେଲେ ଆମ ଦୁଇ ଜଣଙ୍କର ସେ ମିଠା ସମ୍ପର୍କ, ସେ ମିଠା ମୁହୂର୍ତ୍ତ ଆଉ କ'ଣ ଫେରିବ? କେଜାଣି।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ।
ଆଲୋ ବୁଢ଼ୀ ଅସୁରୁଣୀ, ଆ ଖୁଦ ମୁଠା ପଛେ ଖା, ସୁନା ଝିଅ ମୋର କାନ୍ଦୁନି ଆଉ, ତୋ ଘରକୁ ତୁ ଯା।
ମୋର ଜେଜେମା, ସେତିକି ଥାଉ, ମୁଁ ଆଉ ଏତେ ଖାଇପାରିବିନି ଲୋ। ଆଲୋ, ଏବେ ଯଦି ଏତେ ଖାଇବି ତାହେଲେ ଦିନ ଯାକ ମୁଁ ଆଉ କିଛି ଖାଇପାରିବିନି। ସେତିକି ଥାଉ।
ନାଇଁ, ମୁଁ କିଛି ବି ଶୁଣିବିନି। ମାମା କହିଛନ୍ତି ଏଇସବୁ ଆପଣଙ୍କୁ ଖାଇବାକୁ ହବ, ବାହାନା ଚଳିବନି।
ରାଗିଣୀ, ମୁଁ ୟାଙ୍କୁ ବାଢ଼ି ଦେଉଛି, ତମେ ନିଅ ଏଇଟା ନେଇକି ନିଶା ଆଉ ଶିବକୁ ତାଙ୍କ ରୁମ୍ରେ ଦେଇ ଆସିବ।
Good morning papa.
Good morning Rudra.
ଆରେ ରୁଦ୍ର, ତୁ ସ୍କୁଲ ଯିବା ପାଇଁ ରେଡି ହେଇଗଲୁଣି? ଆ, ବସିକି ଖାଇନେ। କାଲି ରାତିରୁ ତୁ କିଛି ବି ଖାଇନୁ।
ସ୍କୁଲ ପାଇଁ ସବୁବେଳେ ମୁଁ ହିଁ ରେଡ଼ି ହୁଏ, ଜଳଖିଆ ମୁଁ ନିଜେ ବାଢ଼ି ଖାଏ। ତମର ମୋତେ ସାହାଯ୍ୟ କରିବା ଦରକାର ନାହିଁ, ମୋତେ ଭୋକ ନାହିଁ, ମୁଁ ଖାଇବିନି। ବାପା, ମୋତେ କିଛି ଟଙ୍କା ଦିଅ, ମୁଁ ସ୍କୁଲ ଯିବି।
ରୁହ ଆଦିତ୍ୟ, ଏତେ ଟଙ୍କା ଦେବା ଆଗରୁ ତମେ ତାକୁ ପଚାରିବନି ତାର ଟଙ୍କା କ'ଣ ହେବ? ରୁଦ୍ର, ଏତେ ଟଙ୍କା ତୁ କ'ଣ କରିବୁ?
ଦୁର୍ଗା ପ୍ଲିଜ୍, ତମେ ଏସବୁ କଥାରେ ଇଣ୍ଟରଫେୟାର କରନି।
କ'ଣ ପାଇଁ ତମେ ଏମିତି କରୁଛ ଆଦିତ୍ୟ? ରୁଦ୍ର ଛୋଟ ପିଲା, ତମେ ତାକୁ ଏତେ ଟଙ୍କା ଦେଲେ ସେ ତାର ମିସୟୁଜ୍ କରିବ। ତମେ ଏମିତି କରିବାଟା ଜମା ଠିକ୍ ନୁହଁ। ଏମିତି କଲେ ପିଲାମାନେ ଖରାପ ହେଇଯାଆନ୍ତି।
ଦୁର୍ଗା ପ୍ଲିଜ୍, ବନ୍ଦ କର ଏସବୁ। ରୁଦ୍ର ଛୋଟ ପିଲା, ସେ କଥା ମୁଁ ଜାଣିଛି, ଆଉ ମା ନଥିବା ଛୋଟ ପିଲାଙ୍କ ମାନସିକତା କ'ଣ ସେଇଟା ବି ବୁଝିଛି। ଯେତେବେଳେ ସେ କ୍ଷୀର ଛାଡ଼ି ନଥିଲା, ତା ମା ତାକୁ ସେତେବେଳେ ଛାଡ଼ିକି ଚାଲିଗଲା। ମା ନଥିବା ପିଲା ଭଳି ବାପ କୋଳରେ ସେ ବଡ଼ ହେଲା, ଆଉ ମୁଁ ହେଉଛି ତାର ମା ଆଉ ବାପା। ମୋ ହିସାବରେ ମୁଁ ତାକୁ ବଢ଼େଇଛି, ଆଉ ସେ ବି ସେଇଥିରେ ଅଭ୍ୟସ୍ତ ହେଇସାରିଛି। ଆଜି ଯାଏ ମୁଁ ଏମିତି କିଛି ବି କରିନି କି କୌଣସି କଥା କହିନି ଯେଉଁଥିରେ କି ରୁଦ୍ର ମନରେ କଷ୍ଟ ହେବ। ଆଉ ତମେ 7 ବର୍ଷ ପରେ ହଠାତ୍ ଆସି ମାର ଅଧିକାର ଜାହିର କରିବ, ତମେ ଶାସନ କରି ତମ ହିସାବରେ ଚଳିବାକୁ ତ ବାଧ୍ୟ କରିବ, ସେଇଟା ନା ତାକୁ ଭଲ ଲାଗିବ ନା ମୋତେ। ଆରେ ମା ଥାଇକି ବି ସେ ନିଜକୁ ମା ଛେଉଣ୍ଡ ଭାବି ଆସି, ଆଉ ତାର କେହି ମା ଥିଲା ବୋଲି ସେ ସେ କଥା ଭୁଲି ଯାଇଛି। ଆଉ ମୁଁ ଚାହେଁନି ସେ ତମ ଶାସନରେ ବେଶୀ ହେଇ ତା ବାପାକୁ ବି ଭୁଲି ଯାଉ। I am ସରି, ଏସବୁ କଥାରେ ମୁଁ ତୁମକୁ କେବେ ବି ସପୋର୍ଟ କରିପାରିବିନି।
ତେଣୁ ରୁଦ୍ର ଯେମିତି ଅଛି ତାକୁ ସେମିତି ରହିବାକୁ ଦିଅ। ତା ଲାଇଫଷ୍ଟାଇଲକୁ ତମେ ବଦଳାଇବାକୁ ଚେଷ୍ଟା କରନି। ଆଉ ଏସବୁ କଥାରେ ମୁଁ ତମକୁ କେବେ ବି ସପୋର୍ଟ କରିବିନି। ଏସବୁ କଥାକୁ ତମେ ମୋର ଆଡ଼ଭାଇସ୍ ଭାବିପାର କି ୱାର୍ଣ୍ଣିଂ, ମୁଁ ଏଇଆ ଚାହେଁ।
ମାମା ସିନା ଲୁଚେଇବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଜାଣିପାରୁଛି ବାପା ପୁଣି ଆଜି ମାମାଙ୍କ ଉପରେ ରାଗିଲେ, ସେଇଥିପାଇଁ ମାମାଙ୍କ ମନ ଦୁଃଖ। କିଛି କଥା ନାହିଁ, ମାମାଙ୍କୁ କେମିତି ଖୁସି କରିହେବ ସେଇଟା ମୁଁ ଜାଣିଛି। ତାଙ୍କୁ ଖୁସି କଲାବେଳେ ଆଜି ମୁଁ ନିଶ୍ଚୟ କିଛି ନା କିଛି ଗୋଟେ କରିବି।